ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସବୁଠୁ ସହଜ ସ୍ୱାଦିଷ୍ଟ ଝୁଡ଼ଙ୍ଗ ଆଳୁର ଗୋଟେ ନୂଆ ରେସିପି। ଝୁଡ଼ଙ୍ଗରେ ତ ଆପଣ ଏମିତି ବହୁତ ପ୍ରକାର ରେସିପି ବନେଇଥିବେ, ହେଲେ ଆଜି ମୁଁ ଯେମିତି ବନେଇଛି ସେଇ ପ୍ରୋସେସ୍ ଥରେ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ହି ଟେଷ୍ଟି ରହିବ। ଆଉ ମାତ୍ର 10 ମିନିଟ୍ ଭିତରେ ଏଇ ଝୁଡ଼ଙ୍ଗ ଆଳୁ ପ୍ରସ୍ତୁତ ହେଇଯିବ। ଲଞ୍ଚରେ ହେଉ, ଡିନର୍ ଟାଇମ୍ରେ ହେଉ, ଯଦି କିଛି ଚଟପଟା ଆଉ ସ୍ୱାଦିଷ୍ଟ ବନେଇବାକୁ ଚାହୁଁଛନ୍ତି, ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଏ ସିମ୍ପଲ୍ ରେସିପି ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଝୁଡ଼ଙ୍ଗ ଆଳୁ ପାଇଁ ଆମକୁ ଦରକାର ଫ୍ରେଶ୍ ଝୁଡ଼ଙ୍ଗ। ଏଇଠି ନେଇଛି ମୁଁ 250 ଗ୍ରାମର ଝୁଡ଼ଙ୍ଗ। ଝୁଡ଼ଙ୍ଗରେ ଆପଣ ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ପ୍ରଥମେ ଝୁଡ଼ଙ୍ଗକୁ ଗୋଟା ଧୋଇକି ତାପରେ ଏଇଠି କାଟିକି ନେବେ। ତ ଏଠି ମୁଁ ଝୁଡ଼ଙ୍ଗକୁ କାଟିକି ନେଇ ଆସିଛି। ଆଉ ଝୁଡ଼ଙ୍ଗରେ ପକାଇବା ପାଇଁ ନେଇଛି ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ କଟା ଆଳୁ। ଝୁଡ଼ଙ୍ଗକୁ ଯେମିତି ଛୋଟ ଛୋଟ ଖଣ୍ଡେଇ କାଟିବେ, ଆଳୁକୁ ମଧ୍ୟ ସେଇ ସେପ୍ରେ ଏଠି କାଟି ନେବେ। ତ ଏଇଠି ଆପଣ ଯେତିକି ଝୁଡ଼ଙ୍ଗ ଆଳୁ ବନାଉଛନ୍ତି, ସେଇ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ ଏଠି କମ୍ ବେଶୀ କରିନେବେ। ତ ଏ ପରିବାକୁ ସାଇଡ଼୍ରେ ରଖିନେବା। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲକି ସେ ଗରମ ହୋଇଗଲା ପରେ ଏଇଥିରେ ପକାଇଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଗରମ ହୋଇଗଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ 4 ପିସ୍ କରି କାଟି ତାର କୋଲାକୁ ବାହାର କରି ନେଇଛି। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ବିଲକୁଲ ପିଆଜକୁ ଏମିତି କାଟିକି ପକାଇବେ ତେଲରେ। ତାପରେ ରଖିଥିବା କଟା ଝୁଡ଼ଙ୍ଗ ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବେ। ଲୁଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ଏଠି ଝୁଡ଼ଙ୍ଗକୁ ଭାଜିବେ। ଝୁଡ଼ଙ୍ଗକୁ ଏଠି ବେଶୀ ସମୟ ଭାଜିବା ଦରକାର ନାହିଁ, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଠି ହାଇ ଫ୍ଲେମ୍ରେ ଝୁଡ଼ଙ୍ଗକୁ ଭାଜି ନେବେ। ଆପଣ ଝୁଡ଼ଙ୍ଗରେ ଯଦି କୌଣସି ତରକାରୀ ବନାଉଛନ୍ତି, ତାହେଲେ ସେମିତି କଞ୍ଚା ନ ପକାଇକି ଝୁଡ଼ଙ୍ଗକୁ ହାଲକା ଟିକେ ଭାଜିକି ପକାନ୍ତୁ, ଦେଖିବେ ତରକାରୀ ଆହୁରି ସ୍ୱାଦିଷ୍ଟ ବନିବ। ତା ସହିତ ଝୁଡ଼ଙ୍ଗ ଖାଇଲା ବେଳେ ଯେଉଁ ଟିକେ ପାଣିଚିଆ ଲାଗେ, ସେଇଟା ଆଉ ରହିବନି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଝୁଡ଼ଙ୍ଗକୁ ଭାଜିକିରି। ତ ଏଇଠି ଏଇ ଝୁଡ଼ଙ୍ଗ ଭାଜି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବି ଆଉ ସବୁତିକ ଝୁଡ଼ଙ୍ଗ ଆଉ ପିଆଜକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଆଗ ରଖିନେବି। ତ ସବୁତକ ଝୁଡ଼ଙ୍ଗ ଏଠି କାଢ଼ିକି ରଖିନେଇଛି। ତାପରେ ସେମ୍ କଡ଼େଇରେ ପୁଣି ଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଭଲକି ସେ ଗରମ ହୋଇଗଲାଣି। ଏବେ ଏଇଥିରେ ପକାଇଛି ଅଧା ଛୋଟ ଚାମଚ ଗୋଟା ଜିରା। ଆଗ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଏଇଥିରେ ପକାଇବା ଗୋଟେ ବଡ଼ ସାଇଜ କଟା ପିଆଜ। ପିଆଜକୁ ଆପଣ ବିଲକୁଲ ଛୋଟ ଛୋଟ ଖଣ୍ଡେଇ କାଟିବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହୋଇଯିବ। ତ ଏଇଠି ମୁଁ ଗୋଟେ ଚପର ସାହାଯ୍ୟରେ ପିଆଜକୁ କାଟି ଦେଇଥିଲି। ଦେଖନ୍ତୁ, କେତେ ଛୋଟ ଛୋଟ ଖଣ୍ଡେଇ କାଟି ହେଇଛି। ତ ବିଲକୁଲ ଏମିତି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଗ ଭାଜି ନେବେ। ତ ପିଆଜ ଏଠି ଭାଜି ହୋଇ ଆସିଲାଣି, ପିଆଜର କଲର୍ ବି ଚେଞ୍ଜ ହୋଇ ଆସିଲାଣି। ତ ଏବେ ଯେଉଁ କଟା ଆଳୁ ଆମେ ରଖିଥିଲେ, ତ ସେ ଆଳୁକୁ ପକାଇ ନେବା। ଆଳୁ ପକାଇଲା ପରେ ଆଳୁକୁ ଏଠି ପୁଣି ଭାଜିବା। ତ ଏଇଠି ପିଆଜ ସହିତ ଆଳୁକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଭାଜିବାକୁ ପଡ଼ିବ। ଯେହେତୁ କଞ୍ଚା ଆଳୁ ପକାଇଛେ, ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଳୁ ପକାଇଲା ପରେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଝୁଡ଼ଙ୍ଗକୁ ଭାଜିଲା ବେଳେ ବି ଲୁଣ ପକାଇଥିଲେ ଆଉ ଏବେ ଆଳୁରେ ବି ଲୁଣ ପକାଇ ନେଇଛି। ତ ଏଇଠି ପିଆଜ ଆଳୁକୁ ଭାଜି ନେଇଛି। ତାପରେ ଏଇଥିରେ ଦେଇଛି ଗୋଟେ ଚାମଚ ଅଦା ରସୁଣ ବଟା। ତ ଆପଣ ଏ ଅଦା ରସୁଣକୁ ଛେଚିକି ବି ପକାଇ ପାରିବେ। ଅଦା ରସୁଣ ଦେଲା ପରେ ସବୁ ମସଲାକୁ ଏଠି ପୁଣି କଷିବା। ହେଲେ ଆପଣ ଏଠି ଜମାରୁ ପାଣି ଦେବେନି ଆଉ ସେମ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ରଖି। ତ ବିଲକୁଲ ଆଜି ଯେଉଁ ଆମେ ରେସିପି ବନାଉଛେ, ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ବନେଇବେ। ତ ଏଇଠି ଦେଖନ୍ତୁ, ମସଲାକୁ କଷି ନେଇଛି। ଏବେ କଭର୍ କରିକି ଲୋ ଫ୍ଲେମ୍ରେ ଫାଷ୍ଟ 3 ମିନିଟ୍ ଏ ଆଳୁକୁ ସିଝିବାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆପଣ ଏ ଆଳୁକୁ ଟିକେ ମିଶାଇ ନେଉଥିବେ, ନହେଲେ ମସଲା ଲାଗିଯିବ। ତ ଏଠି 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା ବି ଭାଜି ହୋଇଗଲାଣି ଆଉ ଯେଉଁ ଆଳୁ ପକାଇଥିଲେ, ଆଳୁ ବି ଭଲକି ସେଠି ସିଝିଗଲାଣି, ଆପଣ ଦେଖିପାରୁଥିବେ ଏଠି। ତାପରେ ଏବେ କ'ଣ କରିବା ନା, ଏଇଥିରେ କିଛି ମସଲା ଆଡ଼୍ କରିବା। ଯେମିତିକି ପକାଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଇଥିରେ ଲଙ୍କା ଗୁଣ୍ଡ ପକାଇ ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ପକାଇଛି ଏଠି ଅଧା ଚାମଚ ଜିରା ଗୁଣ୍ଡ। ଏଇ ଜିରା ଗୁଣ୍ଡକୁ ଆପଣ ଭାଜିକି ଜିରାକୁ ଟିକେ ଗୁଣ୍ଡ କରିକି ପକାଇ ନେବେ। ତା ସହିତ ପକାଇଛି ଏଠି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ବାସ୍, ଆମକୁ ଏତିକି ହିଁ ମସଲା ଦେବାକୁ ପଡ଼ିବ। ସବୁ ଗୁଣ୍ଡ ମସଲାକୁ ପକାଇ ନେଲା ପରେ ଏଠି ଆଳୁ ସହିତ ଭଲକି ଆଗ ମସଲାକୁ କଷି ନେବା। ହେଲେ ଏଇଠି ବି ଲୋ ଫ୍ଲେମ୍ରେ, ଆଉ ଏଠି ଜମାରୁ ବି ପାଣି ଦେବେନି। ଯେହେତୁ ଆମେ ଆଜି ଶୁଖା ଆଉ ଝୁଡ଼ଙ୍ଗ ଆଳୁ ବନାଉଛେ, ସେଥିପାଇଁ ଏଠି ଆପଣ ଜମାରୁ ବି ପାଣି ଆଡ଼୍ କରିବେନି। ଆପଣ ଏ ଝୁଡ଼ଙ୍ଗ ବଦଳରେ ବିନ୍ସରେ ବି ବନେଇ ପାରିବେ, ନଚେତ୍ କ୍ୟାପ୍ସିକମ୍ରେ ବି ବନେଇ ପାରିବେ। ଦେଖିବେ, ବହୁତ ବଢ଼ିଆ ବନିବ। ଆଉ ଏଇ ଝୁଡ଼ଙ୍ଗ ଆଳୁ ଯେତିକି ଟେଷ୍ଟି ବନିବ, ବିନ୍ସରେ ବି ବିନ୍ସ ଆଳୁ ସେତିକି ଟେଷ୍ଟି ବନିବ। ତ ଏଇଠି ଆଳୁ କଷି ହେଇଗଲାଣି। ଏବେ ଯେଉଁ ଝୁଡ଼ଙ୍ଗ ଆଉ ପିଆଜକୁ ଭାଜିକି ରଖିଥିଲେ, ତ ସେ ଝୁଡ଼ଙ୍ଗକୁ ପକାଇ ନେବା। ପକେଇକି ଏଠି ଭଲକି ସେ ସବୁକୁ ଆଗ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଇଠି ଝୁଡ଼ଙ୍ଗ ଭାଜିଲା ବେଳେ ବି ଅଧା ସିଝି ଯାଇଥିଲା, ତେଣୁ ଆଉ ବେଶୀ ସମୟ ଲାଗିବନି ଏଇ ରେସିପି ବନେଇବାକୁ। ତ ସବୁକୁ ଏଠି ଭଲକି ସେ ମିଶାଇ ନେଲା ପରେ କଭର୍ କରିକି ପୁଣି 1.5ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆଗ ଛାଡ଼ିଦେବା। ତ ଏଠି 2 ମିନିଟ୍ ହୋଇଗଲାଣି, ଝୁଡ଼ଙ୍ଗ ଏଠି ଭଲକି ସେ ସିଝିଗଲାଣି। ଆଳୁ ବି ତ ପ୍ରଥମରୁ ଭଲକି ସିଝି ଯାଇଥିଲା। ତ ଏବେ ଏଇଥିରେ ଦେଇଛି ଗୋଟେ ଚାମଚ ଲେମ୍ବୁର ରସ। ଆପଣ ଦେଖିଥିବେ କି ମୁଁ ଏଥିରେ ଟମାଟୋ ପକାଇ ନଥିଲି, କାରଣ ଟମାଟୋ ଠାରୁ ଏଥିରେ ଲେମ୍ବୁର ରସ ପକାଇଲେ ହିଁ ବହୁତ ସ୍ୱାଦିଷ୍ଟ ବନେ ଝୁଡ଼ଙ୍ଗ ଆଳୁ। ଆପଣ ଯଦି ଚାହୁଁଛନ୍ତି ଟମାଟୋ ପକାଇ ପାରିବେ, କିନ୍ତୁ ଥରେ ଲେମ୍ବୁର ରସ ପକାଇକି ଝୁଡ଼ଙ୍ଗ ଆଳୁ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ଭଲ ଲାଗିବ। ଏଇଠି ଝୁଡ଼ଙ୍ଗ ଆଳୁ ବନିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଗୋଟେ ପ୍ଲେଟ୍ରେ ସବୁ ଝୁଡ଼ଙ୍ଗ ଆଳୁକୁ ଏବେ କାଢ଼ି ନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି ତ ଆଉ ଟେଷ୍ଟି ବି ସେମିତି ବନିଥିଲା। ତ ଆପଣ ଏଇ ଝୁଡ଼ଙ୍ଗ ଆଳୁକୁ ପୁରୀ ସହିତ, ପରଟା ସହିତ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମାତ୍ର 10 ମିନିଟ୍ ଭିତରେ ଝୁଡ଼ଙ୍ଗ ଆଳୁ ପ୍ରସ୍ତୁତ ହୋଇଯିବ। କମ୍ ସମୟରେ ଆପଣ ଯଦି କିଛି ବନେଇବାକୁ ଚାହୁଁଛନ୍ତି, ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଏଇ ଝୁଡ଼ଙ୍ଗ ଆଳୁ ଆପଣ ଭାତ ସହିତ ବି ସର୍ଭ କରିପାରିବେ, କିନ୍ତୁ ବେଶୀ ଭଲ ଲାଗେ ପୁରୀ ଆଉ ପରଟା ସହିତ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ଏ ସିମ୍ପଲ୍ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଶା କରେ ଆଜିର ଏ ସିମ୍ପଲ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ରହୁଛି, ନମସ୍କାର।